ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆପଣଙ୍କର କିଛି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଦେଖିବା ଆପଣଙ୍କର ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନରୁ। ତ 2024 HS exam ପାଇଁ ଦେଖିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ଟି ଆପଣ କ'ଣ ଦେଖିବେ ନା, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ବିଷୟରେ ବୁଝାଅ। ହେଲା। ନେକ୍ସଟ ତୁମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, pH scale କ'ଣ? ଆମର ଦୈନନ୍ଦିନ ଜୀବନରେ ପିଏଚ୍ର ତିନୋଟି ଗୁରୁତ୍ୱ ବର୍ଣ୍ଣନା କର, କି ପାଞ୍ଚଟି ଦେଇଥିବ ଏମିତି। ହେଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ନେକ୍ସଟ କୋଶ୍ଚିନ୍ ଦେଖ, NaCl MgCl2ର ଗଠନ ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ସଂରଚନା ମଧ୍ୟରେ ଦର୍ଶାଅ। ତ ଏଇଟା ରହିବ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କି ତୁମର ଆଉ କିଛି ମାନେ ଦେଇପାରିବି, ତୁମର ଆଲୁମିନିୟମ ଫ୍ଲୋରାଇଡ଼୍ ବି ଏମିତି ବି ଦେଇପାରେ। ନେକ୍ସଟ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡେଲିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟ ଦର୍ଶାଅ। ତୁମର ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ନେକ୍ସଟ ଦେଖ, ମାନବ ଚକ୍ଷୁର ଗଠନ ଓ କାର୍ଯ୍ୟ ବୁଝାଅ। ଏଇଟା ରହିବ ତୁମର ନେକ୍ସଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖ, ଦୂରଦୃଷ୍ଟି କ'ଣ ବୁଝାଅ। ଚକ୍ଷୁର କେଉଁ ଦୁଇଟି ବିକୃତି ଯୋଗୁଁ ଏହା ଘଟିଥାଏ ଲେଖ। ରଶ୍ମି ଚିତ୍ରର ସହାୟତାରେ ଦୂରଦୃଷ୍ଟି ବୁଝାଅ। ଲେନ୍ସ ବ୍ୟବହାର କରି ଏହି ଦୋଷର ସଂଶୋଧନ କିପରି କରାଯାଏ ରଶ୍ମି ଚିତ୍ର ଦ୍ୱାରା ବୁଝାଅ। ଏଇଟା ରହିଲା ତୁମର ନେକ୍ସଟ କୋଶ୍ଚିନ୍ ଥିଲା ଏଇଟା। ନେକ୍ସଟ ତମେ ଦେଖ, ବିଦ୍ୟୁତ ଚାପ୍ଟରରୁ କ'ଣ ଦେଖିବ? ଜୁଲଙ୍କ ତାପନ ନିୟମର ଗାଣିତିକ ବ୍ୟାଖ୍ୟା ଏଇଟା ଦେଖିବ। ଆଉ ଓମ୍ଙ୍କ ନିୟମ ଲେଖି ତାର ଗାଣିତିକ ବ୍ୟାଖ୍ୟା କର। ଓମ୍ ପ୍ରତିରୋଧ କ'ଣ, ଏଇଟା ବି ଦେଖିଦେବ। ଏଇଟା ଗୋଟିଏ କୋଶ୍ଚିନ୍ ଆକ୍ଚୁଆଲି ରହିବ। ନେକ୍ସଟ ଦେଖିବ, ବିଦ୍ୟୁତ ଜେନେରେଟର କାର୍ଯ୍ୟପ୍ରଣାଳୀ ବୁଝାଅ। ଆଉ ଦେଖ, ନେକ୍ସଟ ତମେ ଦେଖିବ, ବିଦ୍ୟୁତ ଶକ୍ତି ଓ ବିଦ୍ୟୁତ ପାୱାରର ସଂଜ୍ଞା ଓ SI ଏକକ ଗୁଡ଼ିକ ଲେଖ। ବିଦ୍ୟୁତ ପାୱାରର ବ୍ୟଞ୍ଜକ ଗୁଡ଼ିକ ଲେଖ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ନେକ୍ସଟ ଦେଖ, ଏକ ବୃତ୍ତାକାର ତାରକୁଣ୍ଡଳୀ ବିଦ୍ୟୁତ ପ୍ରବାହଜନିତ ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ରରେଖାକୁ ଦର୍ଶାଅ। ନେକ୍ସଟ ଲାଷ୍ଟ କୋଶ୍ଚିନ୍ଟା ଦେଖ, କାର୍ବନ ଯୌଗ ଗୁଡ଼ିକର ନାମକରଣ କିପରି କରାଯାଏ ଉଦାହରଣ ସହ ବୁଝାଅ। ତ ଏତିକି ଥିଲା ତୁମର ପ୍ରାୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବେଶୀ କୋଶ୍ଚିନ୍ ମୁଁ ଆକ୍ଚୁଆଲି ଦେଇନାହିଁ, ସବୁ ଚାପ୍ଟରରୁ ଗୋଟେ ଦୁଇଟା ଦେଖ ଦିଆହେଇଛି, ତ ଗୋଟେ ହିଁ ପ୍ରାୟ ଦିଆହେଇଛି। ତ ଏଗୁଡ଼ିକ ନିଶ୍ଚିତ ଭାବରେ ତୁମେ ସବୁ ଦେଖିଦେବ, ଯେହେତୁ ଅଳ୍ପ ଦେଖୁଛ, ଏଗୁଡ଼ିକ ସବୁ ଦେଖିଦେବ। ଆଉ କିଛି ତୁମ ସର୍ଟ ନୋଟ୍ ମିଶେଇକି ବି ଗୋଟେ ଲଙ୍ଗ କୋଶ୍ଚିନ୍, ତ ସର୍ଟ ନୋଟ୍ ମିଶିକି ଯେଉଁଗୁଡ଼ା ଲଙ୍ଗ କୋଶ୍ଚିନ୍ ହେବ ସେଗୁଡ଼ିକ ମୁଁ ଲେଖିନାହିଁ। ହେଲା। ସର୍ଟ ନୋଟ୍ର ଗୋଟେ ସିଲେକ୍ସନ୍ ଅଛି, ଆଉ ACL ଆଉ ACPର ଯେଉଁ ସିଲେକ୍ସନ୍ ଅଛି ସେଗୁଡ଼ିକ ନିଶ୍ଚିତ ଭାବେ ତୁମର ଇମ୍ପୋର୍ଟାଣ୍ଟ, ତାକୁ ବି ଦେଖିଦେବ। ହେଲା। ଆଉ ଏଗୁଡ଼ିକ ମଧ୍ୟ ଦେଖିବ, ସୋ that ତୁମର ଏଥିରୁ ନିଶ୍ଚିତ ତୁମର 4 ମାର୍କ ଆସିଯିବ ମୋତେ ଲାଗୁଛି। ସୋ ସବୁ କୋଶ୍ଚିନ୍ କଭର୍ କରିବାକୁ ଟ୍ରାଏ କର ଓ ଏଇଗୁଡ଼ିକ ଟିକେ ଇମ୍ପୋର୍ଟାନ୍ସ ଦେବ। ଓ ଏଇ ଭିଡ଼ିଓ ତୁମକୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। So best of luck for your exams and thanks for watching.